ସାଇବାବାଙ୍କ ମଥାରୁ ଝରୁଛି ବିଭୂତି। ଏଭଳି ଅଲୌକିକ ଦୃଶ୍ୟ ଆପଣ ଖୁବ୍ କମ୍ ଦେଖିଥିବେ। ସାଇବାବାଙ୍କ ପ୍ରତିମୂର୍ତ୍ତିରୁ ବିଭୂତି ବାହାରିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ବିଶ୍ୱାସ କରିବାକୁ ପଡ଼ିବ। ଏହି ଭିଜୁଆଲ ଦେଖିଲା ପରେ ଆପଣ ବିଶ୍ୱାସ କରିବାକୁ ବାଧ୍ୟ ହେବେ। ହଁ ଦର୍ଶକ ବନ୍ଧୁ, ଅନେକ ଜାଗାରେ ସାଇବାବାଙ୍କ ପ୍ରତିମୂର୍ତ୍ତିକୁ ପୂଜା କରାଯାଏ, କିନ୍ତୁ କେଉଁଠି ଫଟୋ ଭିତରେ କ୍ରିୟା ପ୍ରତିକ୍ରିୟା ସୃଷ୍ଟି ହେବାର ଆମେ ଜାଣିନାହୁଁ। ହେଲେ ଏହି ଦୃଶ୍ୟ ଦେଖିଲେ ଆପଣ ସ୍ପଷ୍ଟ ହୋଇଯିବେ ଯେ ଏବେ ବି ସାଇବାବାଙ୍କ ଅଲୌକିକ ଶକ୍ତି ଅଛି। ଏଭଳି ଚମତ୍କାର ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ମାଝିଗୁଡ଼ା ପଞ୍ଚାୟତ ସଦର ବ୍ୟାଙ୍କ ସାହିର ପି ସାବିତ୍ରୀ ଆମାଙ୍କ ଘରେ। ସେ କହିଛନ୍ତି ଯେ 2007 ମସିହା ଶ୍ରୀଗୁଣ୍ଡିଚା ବେଳେ ବିଭୂତି ବାହାରି ବାହୁଡ଼ା ବେଳେ ବନ୍ଦ ହୋଇଥିଲା। ପୁଣି 18 ବର୍ଷ ପରେ ଗତ ମଙ୍ଗଳବାର ସନ୍ଧ୍ୟା 6 ଘଣ୍ଟିକା ସମୟରେ ସାବିତ୍ରୀଙ୍କ ସାଙ୍ଗ ଆପାଲା ନରସିଂହା ବାବାଙ୍କ ଫଟୋରୁ ଏକ ରଙ୍ଗୀନ ଉଜ୍ଜ୍ୱଳ ହେଉଥିବା ଦେଖି ସଙ୍ଗେ ସଙ୍ଗେ ସାବିତ୍ରୀ ଆମାକୁ ଜଣାଇଥିଲା। ତାପରେ ଦୁଇ ସାଙ୍ଗ ଆଲୋଚନା କରି ଟିକେ ଟିକେ ବିଭୂତି ବାହାରୁଥିବାର ଦୃଶ୍ୟ ଦେଖି ଆଚମ୍ବିତ ହୋଇଥିଲେ। ଏହାପରେ ସାହି ପଡ଼ିଶାଙ୍କୁ କହିଥିଲେ। ବର୍ତ୍ତମାନ ଆଖପାଖ ଅଞ୍ଚଳରୁ ଲୋକମାନେ ସାଇବାବାଙ୍କ ମଥାରୁ ବାହାରୁଥିବା ବିଭୂତିକୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ସାବିତ୍ରୀ ଆମା କହିବା ସୂଚନା ଅନୁଯାୟୀ ସେ ମେ ମାସରେ ବହୁତ ଅସୁସ୍ଥ ହୋଇ କୋମାକୁ ଚାଲି ଯାଇଥିଲେ। ତାଙ୍କୁ ଦେଖିଲା ପରେ ଡକ୍ଟର ବଞ୍ଚିବ ନାହିଁ ବୋଲି କହିଥିଲା, କିନ୍ତୁ ସାଇବାବାଙ୍କ ଆଶୀର୍ବାଦ ଫଳରେ ସେ ବଞ୍ଚି ଯାଇଥିଲେ। ଏଭଳି କୋହଭରା କଣ୍ଠରେ କହିଛନ୍ତି ସାବିତ୍ରୀ ଅମ୍ମା। ସାଇବାବାଙ୍କ ମଥାରୁ ବିଭୂତି ବାହାରୁଥିବା ଘଟଣା ପ୍ରଥମ ଥର ହୋଇଥିବାରୁ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ରାୟଗଡ଼ାରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।